ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ମୋର ଯୋଗଶକ୍ତି କାର୍ଯ୍ୟକ୍ରମ ସ୍ୱାଗତ ଜଣାଉଛି। ପୂର୍ବ ପର୍ଯ୍ୟାୟରେ ଆମେ ଆଲୋଚନା କରିଥିଲେ ମେଷ ରାଶି ଜାତକର ସ୍ୱଭାବ, ବୃଷ ରାଶି ଜାତକର ସ୍ୱଭାବ, ମିଥୁନ ରାଶି ଜାତକର ସ୍ୱଭାବ ଏବଂ କର୍କ ରାଶି ଜାତକର ସ୍ୱଭାବ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସିଂହ ରାଶି ଜାତକର ସ୍ୱଭାବ। ସିଂହ ରାଶି ଯେଉଁମାନଙ୍କର ବା ସିଂହ ରାଶି ସିଂହ ଲଗ୍ନ ବ୍ୟକ୍ତିବିଶେଷ, ସେମାନଙ୍କର ଚରିତ୍ର, ସେମାନଙ୍କର ଚାଲିଚଳନ, ସେମାନଙ୍କର ବ୍ୟବସ୍ଥା କେମିତି ହୋଇଥିବ, କେଉଁ ଭଳିଆ ହେଇଥିବ ଏବଂ ସେମାନେ କେମିତି ଜାଣିବେ ଯେ ମୋର ସିଂହ ରାଶି ବୋଲି। ଯେଉଁମାନଙ୍କର ନାହିଁ ସେଇମାନଙ୍କ ପାଇଁ ହିଁ, ଆଉ ଯେଉଁମାନଙ୍କର ଲଗ୍ନ କୁଣ୍ଡଳୀ ଅଛି ସେମାନଙ୍କର ତ ସ୍ୱତଃ ଭାବରେ କମ୍ପ୍ୟୁଟର ହରସ୍କୋପ୍ରେ ଆପଣ ପକେଇଲେ ପାଇପାରିବେ। ଆଜିକା ଡେଟ୍ରେ ତ କିଛି ଅସମ୍ଭବ ନୁହଁ, ସବୁ ସମ୍ଭବ, ବହୁତ ଶୀଘ୍ର ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ସିଂହ ରାଶି ଜାତକ ବ୍ୟକ୍ତିବିଶେଷମାନଙ୍କର ଚରିତ୍ର, ତାଙ୍କର ଲକ୍ଷଣ ଏବଂ ସ୍ୱଭାବ ସେ ବାବଦରେ ଆଲୋକପାତ କରିବି, ଆଲୋଚନା କରିବି। ପ୍ରଥମ କଥା ହେଲା ସିଂହ ରାଶିର ଅଧିପତି ହେଲେ ସୂର୍ଯ୍ୟ। ସିଂହ ରାଶି ଅଗ୍ନିତତ୍ତ୍ୱ, ସିଂହ ରାଶି ତାମ୍ରବର୍ଣ୍ଣ, ତମ୍ବା ହେଉଛି ତାର ଧାତୁ। ସିଂହ ରାଶି ବ୍ୟକ୍ତିବିଶେଷ ଦେଖିବା ପାଇଁ ସୁନ୍ଦର ମୁଖମଣ୍ଡଳ ଥିବ, ଦୃଢ଼ ବଳିଷ୍ଠ ଶରୀର, ପ୍ରଶସ୍ତ ବାହୁ ଏବଂ ସିଂହ ରାଶିଙ୍କର କଥାରେ ମିଷ୍ଟଭାଷ ନୁହଁ, କ୍ରୂର ସ୍ୱଭାବ ଥିବ। ଏମାନେ ମିଷ୍ଟଭାଷୀ କେତେବେଳେ ନୁହନ୍ତି। ସିଂହ ରାଶି ବ୍ୟକ୍ତିବିଶେଷ ସଦାସର୍ବଦା ନିଜର ଇଗୋ ଉପରେ କାମ କରନ୍ତି, ଅହଂ ଭାବ ଟିକେ ଥାଏ ୟାଙ୍କ ଭିତରେ ଏବଂ ମିଷ୍ଟଭାଷୀ ହେବା ପାଇଁ ଚେଷ୍ଟା କଲେ ମଧ୍ୟ ସିଂହରାଶି ମିଷ୍ଟଭାଷୀ ହେଇପାରନ୍ତି ନାହିଁ। କ୍ରୋଧୀ ସ୍ୱଭାବ ସମ୍ପନ୍ନ ହୁଅନ୍ତି ସିଂହରାଶି। ରାଶି ଜାତକ ଜିଦଖୋର, ଅସହିଷ୍ଣୁ, ପବିତ୍ର, ମେଧାବୀ, ପରୋପକାରୀ, ସହୃଦୟ, ସାତ୍ତ୍ୱିକ, ରୂଢ଼ିବାଦୀ, ଚଞ୍ଚଳ, କ୍ରୋଧୀ, ବିଦ୍ୱାନ, ଉଦାର, ସାଧୁସେବୀ, ବେଦାନ୍ତ ପ୍ରିୟ, କଳା ସାହିତ୍ୟ ପ୍ରେମୀ, ସ୍ଥିର ସ୍ୱଭାବ, ହିଂସୁକ ଏବଂ ବିଦେଶ ବନ ପର୍ବତ ଭ୍ରମଣଶୀଳ। ଏଇମାନଙ୍କର ଏଇସବୁ ଜିନିଷ ଥାଏ। ଏମାନେ ଏଇଭଳି ଭାବରେ ବ୍ୟବସ୍ଥା କରିଥାନ୍ତି। ଶତ୍ରୁମାନଙ୍କର ମାନସିକ ପୀଡ଼ିତ, ପର୍ଯ୍ୟଟନ ଏବଂ କଳାପ୍ରିୟ, ବିଶାରଦ ଏମାନେ ମଧ୍ୟ, ତଥା ଟିକେ କୃପଣ ମଧ୍ୟ ହୋଇଥାନ୍ତି। ସିଂହ ରାଶି ଜାତକର ବ୍ୟକ୍ତିବିଶେଷଙ୍କ ଭିତରେ ଏଇସବୁ ଗୁଣ ଥାଏ। କଳହପ୍ରିୟ, ପତ୍ନୀଙ୍କ ପ୍ରତି ସେଇଭଳିଆ ୟାଙ୍କର ଟିକେ ରୁଚି ନଥାଏ, କୃପଣ ଟିକେ ସ୍ୱଭାବରେ ଥାନ୍ତି, ଜିଦଖୋର ଟିକେ ହୁଅନ୍ତି। କିନ୍ତୁ ହଁ ଆଜ୍ଞା, କିନ୍ତୁ ଏମାନେ ପବିତ୍ରତା ରକ୍ଷା କରନ୍ତି ଆଉ ସଂକଳ୍ପବଦ୍ଧ। ଯାହା ସଂକଳ୍ପ କରିନେଲେ ସିଂହରାଶି ବାଲା ନିଶ୍ଚିନ୍ତ କରିକି ଦେଖେଇବେ, ସେଥିରେ କିଛି ଦ୍ୱିଧା ନାହିଁ। ଯାହା ବଚନ ଦେଇଦେଲେ ସେମାନେ ସେଇଆ କରିବେ, କାହିଁକିନା ୟାଙ୍କର ମୁଖ୍ୟ ହେଲେ ସୂର୍ଯ୍ୟ ଭଗବାନ। ସୂର୍ଯ୍ୟ ଯେମିତି ତାଙ୍କର ଆକର୍ଷଣ ତତ୍ତ୍ୱ, ଏମାନେ ଆକର୍ଷଣୀୟ ମଧ୍ୟ ହୋଇଥାନ୍ତି। ଏସବୁ ଜିନିଷ ଯାହା ଭିତରେ ଦେଖିବେ ଆପଣ ଜାଣିବେ ଯେ ଆପଣଙ୍କର ସିଂହ ରାଶି। ଆପଣଙ୍କ ଭିତରେ ଯଦି ଏସବୁ ଜିନିଷ ଅଛି, ଆପଣ ଜାଣନ୍ତୁ ଯେ ଆପଣଙ୍କର ସିଂହ ରାଶି। ସିଂହ ରାଶି ସ୍ୱଭାବରେ ତ ଜିଦଖୋର, କିନ୍ତୁ ଯୋଗୀ, ସାଧୁସନ୍ଥ ପ୍ରିୟ, ସତ୍ୟବାଦୀ ଏବଂ ନ୍ୟାୟପ୍ରିୟ ମଧ୍ୟ। ସିଂହ ରାଶି କୌଣସି ପ୍ରକାର ଷ୍ଟ୍ରେଟ୍ ଫରୱାର୍ଡ଼, କୌଣସି ପ୍ରକାରର ଦ୍ୱିଧା ପରେ ମାନେ ବଙ୍କେଇ ଟଙ୍କେଇ କଥା କହିବା ଏମାନଙ୍କୁ ଜଣା ନାହିଁ ଜମାରୁ। ଏମାନେ କଥା କହିବା ଶୈଳୀ ଶିଖିନଥାନ୍ତି, ଯାହା ଠିକ୍ ସେୟା ହିଁ କହିଦିଅନ୍ତି। ଆଉ ସଦାବେଳେ ସରଳ ବି ହୁଅନ୍ତି, ବିଶ୍ୱାସ ବି କରନ୍ତି। ଯାହାକୁ ଥରେ ବିଶ୍ୱାସ କଲେ ତାକୁ ସବୁକିଛି ଅର୍ପଣ କରିଦିଅନ୍ତି ସିଂହରାଶି ବ୍ୟକ୍ତି ବିଶେଷ। ସିଂହରାଶିଙ୍କର ଜୀବନ କାଳଟା ବହୁତ ବଢ଼ିଆରେ କଟେ। ଗଭର୍ଣ୍ଣମେଣ୍ଟ ସର୍ଭିସ୍ ମଧ୍ୟ ସିଂହରାଶିମାନଙ୍କର ଭଲ ଥାଏ। ଯଦି ପ୍ରପରଲି ଆପଣଙ୍କର ଗଭର୍ଣ୍ଣମେଣ୍ଟ ସର୍ଭିସ୍, ତାହେଲେ ଆପଣ ଏଇଭଳି ଭାବରେ ଚାକିରି ମଧ୍ୟ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ଆଉ ବ୍ୟବସାୟରେ ମଧ୍ୟ ଭଲ ଉନ୍ନତି କରିପାରିବେ। ଏତିକି ହେଲା ସିଂହରାଶି ଜାତକର ସ୍ୱଭାବ। ଏଇ ଜିନିଷ ଯଦି ଆପଣଙ୍କର ଚରିତ୍ରରେ ଦେଖା ଦେଉଛି, ଯଦି ଆପଣଙ୍କର ଏଇଭଳିଆ ସ୍ୱଭାବ ଅଛି, ତାହେଲେ ଆପଣ ନିହାତି ଭାବରେ କନଫର୍ମ ହେଇଯାଆନ୍ତୁ ଯେ ଆପଣଙ୍କର ସିଂହ ରାଶି। ଏଥିରେ କିଛି ଦ୍ୱିଧା ନାହିଁ, ମନରେ କୌଣସି କିନ୍ତୁ ପରନ୍ତୁ ରଖନ୍ତୁ ନାହିଁ। ଆପଣ ଜାଣନ୍ତୁ ଯେ ଯଦି ଏଇ ମ୍ୟାଚ୍ ହେଲା, ମୋର ଯାହା ଯାହା କଥା ମ୍ୟାଚ୍ ହେଉଛି, ତାହେଲେ ଆପଣ ଜାଣନ୍ତୁ ଯେ ଆପଣଙ୍କର ହେଉଛି ସିଂହ ରାଶି। ସିଂହ ରାଶିର ଟପିକ୍ ସରିଲା। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଛୋଟ ଟିପ୍ସ ନେଇ ଆସିଛି। ସେ ଟିପ୍ସଟି ହେଲା, ପ୍ରତ୍ୟେକ ମନୁଷ୍ୟ ଚାହେଁ, ପ୍ରତ୍ୟେକ ବ୍ୟକ୍ତି ବିଶେଷ ଚାହେଁ, ଚାରିଟା ସ୍ତମ୍ଭ ଅଛି: ଧର୍ମ, ଅର୍ଥ, କାମ, ମୋକ୍ଷ। ଚାରି ସ୍ତମ୍ଭରୁ ଧର୍ମ ମାଧ୍ୟମରେ ଅର୍ଥ, ଧର୍ମ ମାଧ୍ୟମରେ କର୍ମ, ଧର୍ମ ମାଧ୍ୟମରେ ମୋକ୍ଷ। ତ ଆମର ସମସ୍ତଙ୍କର ତ ଅର୍ଥ ଦରକାର, କାହିଁକିନା ଆଜିକା ଯୁଗରେ ଅର୍ଥ ତ ସମସ୍ତଙ୍କୁ ଆବଶ୍ୟକ। କିନ୍ତୁ ଆମେ ଅର୍ଥ ତ କମଉଛେ, କିନ୍ତୁ ଆମ ପାଖରେ ଷ୍ଟେବଲାଇଜ୍ ହେଉନି, ଅର୍ଥାତ୍ ସ୍ଥିରତା ଆସୁନି। ତ କେମିତି ଆମେ ସେ ଅର୍ଥଟିକୁ ସ୍ଥିରତାରେ ରଖିବା, କେମିତି ତାହା ଆମ ପାଖରେ ସ୍ଥାୟୀ ହେଇକି ରହିବ? କିଛି କିଛି ଲୋକ ଥାନ୍ତି, କହୁଛନ୍ତି, ଗୁରୁଜୀ, ପଇସା ତ ଦେଖୁଛୁ, ପଇସା ତ ଇନକମ୍ ହେଉଛି, ଭଲ ପଇସା ଇନକମ୍ ହେଉଛି, କିନ୍ତୁ ସ୍ଥିରତା ନାହିଁ, ପଇସାର କୌଣସି ପ୍ରକାରର ସେଭିଙ୍ଗସ୍ ନାହିଁ, ଆସୁଛି ବହୁତ ବାଟରେ ଖର୍ଚ୍ଚ ହେଇଯାଉଛି। ତ ଆଜି ମୁଁ ଆପଣଙ୍କୁ ଧନ ସ୍ଥିର ହେବାର, ମା ଲକ୍ଷ୍ମୀଙ୍କୁ ଆପଣ କେମିତି ସନ୍ତୁଷ୍ଟି କରିକି ନିଜ ପାଖରେ ରଖିପାରିବେ, ସେଇ ତାର ଗୋଟେ ରିମେଡ଼ି ଆପଣଙ୍କୁ ବତେଇବି। କାଗଜ ପେନ୍ କାଢ଼ନ୍ତୁ ଏବଂ ଲେଖି ରଖନ୍ତୁ କ'ଣ ସେସବୁ ଜିନିଷ ଆପଣଙ୍କୁ ଦରକାର ହେବ। ଆପଣ ସେଇ ସବୁ ଜିନିଷ ଆପଣ ଆଣିକି ଯଦି ପୁଟଲି କରିକି ତାକୁ ମା ଭଗବତୀଙ୍କର ବା ଟ୍ରେଜେରୀରେ ଆପଣଙ୍କର ଯେଉଁଠି କ୍ୟାସ୍ ରଖୁଛନ୍ତି ସେଠି ଯଦି ରଖିବେ, ତାହେଲେ ଆପଣଙ୍କର ବରକତ ହେବାରେ ଲାଗିବ, ଡେଭଲପମେଣ୍ଟ କରିବାରେ ଆପଣ ଲାଗିବେ। ଗୁରୁବାର ଦିନ ଯଦି ଗୁରୁପୁଷ୍ୟା ୟୋଗ ହେଇଥିବ, ଗୁରୁବାର ଦିନ ଗୁରୁପୁଷ୍ୟା ୟୋଗ ହେଇଥିବ, ବହୁତ ବଢ଼ିଆ। 7ଟା ଗୋମତୀ ଚକ୍ର, ଆପଣ ଗୋମତୀ ଚକ୍ର ମାର୍କେଟରେ ମିଳିଯିବ। ଗୋମତୀ ଚକ୍ର ଦେଖିବା ପାଇଁ ଶଙ୍ଖ ଟାଇପ୍ ଅଫ୍, କିନ୍ତୁ 7ର ଚିତ୍ର ଥିବ। 7ଟା ଗୋମତୀ ଚକ୍ର ସହିତ ଅଖଣ୍ଡିତ ହଳଦୀ 2ଟା, ଅଖଣ୍ଡିତ ହଳଦୀ, ଯେଉଁ ଅଖଣ୍ଡ ହେଇନଥିବ ହଳଦୀ, 7ଟା ଗୋମତୀ ଚକ୍ର, ଅଖଣ୍ଡିତ ହଳଦୀ 2ଟା, ତା ସହିତ କିଛି କେଶର ଆଉ ମା ଲକ୍ଷ୍ମୀଙ୍କର ବର୍ଣ୍ଣିତ ଏକ ଚାନ୍ଦିକା ସିକ୍କା, ଚାନ୍ଦିର ରୂପା କଏନ୍, ସେଥିରେ ମା ଲକ୍ଷ୍ମୀଙ୍କର ଚିତ୍ର ଥିବ, ତାକୁ ଆଣିବେ। ଆଣିକି ଗୁରୁବାର ଦିନ ତାକୁ ପୂଜା ଅର୍ଚ୍ଚନା କରିବେ, କୁଙ୍କୁମ ଚନ୍ଦନ ହଳଦୀ ଚଢ଼େଇବେ, ପଞ୍ଚାମୃତ କରିବେ, ଧୂପ ଦୀପ ଦେଖେଇକି ତାକୁ ଗୋଟେ ୟେଲୋ କଲର୍ ବା ହ୍ୱାଇଟ୍ କଲର୍ କପଡ଼ାକୁ ହଳଦୀରେ ତାକୁ ବୁଡ଼େଇକି କଲର୍ କରିଦେବେ। ତାକୁ ଗୋଟେ ପୁଟଲି କରିକି ଧୂପ ଦୀପ ଦେଖେଇକି ଆପଣ ଟ୍ରେଜେରୀରେ ରଖନ୍ତୁ। ଧୀରେ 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 ଦେଖନ୍ତୁ, ଜ୍ୟୋତିଷର କାମ ହେଲା ଦିଗ୍ଦର୍ଶନ ଦେବ। ୟା ନୁହଁ ମାନେ ନୁହଁ ଯେ ଆପଣ ରଖିଲେ କାମ ଆରମ୍ଭ ହେଇଗଲା। ଆତ୍ମବିଶ୍ୱାସ ସବୁଥିରେ ଯୋଡ଼ା ହେଇଛି। ଆଜିକା ଡେଟ୍ରେ ବହୁତ ପୁଙ୍ଗା ପଣ୍ଡିତ ଅଛନ୍ତି ଯେଉଁମାନେ ଆପଣଙ୍କୁ ଠିକ୍ ନିର୍ଦ୍ଦେଶ ଦେଉନାହାନ୍ତି, ଠିକ୍ ଦିଶା ଦେଉନାହାନ୍ତି, ଯାହାଫଳରେ ସମସ୍ୟା ହେଉଛି। ଆପଣ ବୁଝିବା ଭୁଲ। ସବୁ ଜ୍ୟୋତିର୍ବିଦ ସମସ୍ତେ ସମାନ ନୁହନ୍ତି। ମୁଁ କହିବାର କଥା, ଆପଣଙ୍କର ଆତ୍ମବିଶ୍ୱାସ କେତେ ଅଛି, ଆପଣଙ୍କର ଶ୍ରଦ୍ଧା ମା ଲକ୍ଷ୍ମୀଙ୍କ ପ୍ରତି କେତେ ଅଛି। ମାତା, ସେ ମାତାଙ୍କୁ ବ୍ୟବହାର କରିବା, ମାତାଙ୍କୁ ବ୍ୟବସ୍ଥାରେ ରଖିବା, ଇଏ ତ ସଠିକତା। ତ ଏଇ ଜିନିଷ ଟିକେ ଟିକେ କରନ୍ତୁ। ଗୁରୁବାର ଗୁରୁପୁଷ୍ୟା ନକ୍ଷତ୍ର ହେଇଥିବ, ସେଇଦିନ ଆପଣ ଆଣନ୍ତୁ ଏଇସବୁ ଜିନିଷ, ଗୋମତୀ ଚକ୍ର ଏବଂ ହଳଦୀ, ଅଖଣ୍ଡିତ ହଳଦୀ, କେଶର, ମନେ ରଖିଥିବେ। ଆଣିକି ତାକୁ ରଖନ୍ତୁ, ତାକୁ ଗୋଟେ ପୁଟୁଳିରେ ପୂଜା ଅର୍ଚ୍ଚନା କରିକି ମା ଲକ୍ଷ୍ମୀ ସ୍ୱରୂପ ଭାବି ତାକୁ ରଖନ୍ତୁ। ଆପଣଙ୍କ ଘର ବରକତ ହେବାରେ ଲାଗିବ, ବ୍ୟବସ୍ଥାରେ ଆପଣ ରହିବେ ଏବଂ ପଇସା ସେଭିଂ ହେବାରେ ଲାଗିବ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।